ଦେଖନ୍ତୁ, ସେମି କଣ୍ଡକ୍ଟର ଶିଳ୍ପକୁ ମାନ୍ୟବର ପ୍ରଧାନମନ୍ତ୍ରୀ କେନ୍ଦ୍ରୀୟ କ୍ୟାବିନେଟରେ ଅନୁମୋଦନ ଦେଇଛନ୍ତି। Silicon carbide, 3D glass solution, ସେ ଦୁଇଟି ସେମିକଣ୍ଡକ୍ଟର ଶିଳ୍ପ ଓଡ଼ିଶାରେ ପ୍ରତିଷ୍ଠା ହେବ। ମାନ୍ୟବର ପ୍ରଧାନମନ୍ତ୍ରୀ ଅନୁମୋଦନ ଦେଇସାରିଛନ୍ତି। ଏବେ ସେମିକନ୍ କନକ୍ଲେଭ ଦିଲ୍ଲୀରେ ଅନୁଷ୍ଠିତ ହେଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଥିଲେ, IT minister ବି ମଧ୍ୟ ଯାଇଥିଲେ। ତ ନିଶ୍ଚିତ ଭାବରେ ଓଡ଼ିଶାରେ ଏଇ ଦୁଇଟି ସେମିକଣ୍ଡକ୍ଟର ଶିଳ୍ପ ପ୍ରତିଷ୍ଠା ହେଲେ ଆହୁରି ମଧ୍ୟ ଆନ୍ସିଲାରୀ ଇଣ୍ଡଷ୍ଟ୍ରି ପ୍ରତିଷ୍ଠା ହେବ। ଓଡ଼ିଶା ସେମିକଣ୍ଡକ୍ଟର IT କ୍ଷେତ୍ରରେ ଆଗକୁ ବଢିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ ନିଶ୍ଚିତ ଭାବରେ ଓଡ଼ିଶା ଏ କ୍ଷେତ୍ରରେ ଆଗକୁ ବଢିବ। ପୋସ୍କୋ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ଯୋଉ ଶିଳ୍ପ ଓଡ଼ିଶାରୁ ଫେରି ଯାଇଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା କରି ଓଡ଼ିଶାକୁ ଫେରିଛନ୍ତି। ପୋସ୍କୋ ଜେଏସ୍ଡବ୍ଲ୍ୟୁ ଜଏଣ୍ଟ ଭେଞ୍ଚରରେ କେଉଁଝରରେ ଏକ ଶିଳ୍ପ ଷ୍ଟିଲ୍ ଇଣ୍ଡଷ୍ଟ୍ରି କରିବେ ଏବଂ ତା ପାଇଁ ଲ୍ୟାଣ୍ଡ ଆକ୍ୱିଜିସନର ପ୍ରୋସେସ ମଧ୍ୟ ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ଏସବୁ କାମ ତ୍ୱରାନ୍ୱିତ ହେବ ଏବଂ ଜେଏସ୍ଡବ୍ଲ୍ୟୁ ପୋସ୍କୋ କେଉଁଝରରେ ହିଁ ଶିଳ୍ପ ପ୍ରତିଷ୍ଠା କରିବେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।